ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ନୂଆଗାଁ ପଞ୍ଚାୟତର ନୂଆଗାଁ ଗ୍ରାମରେ ଜଣେ ଝିଅ ନିଜର ପ୍ରକୃତ ପ୍ରେମକୁ ପାଇବାକୁ ପ୍ରେମିକର ଘର ଆଗରେ ଧାରଣାରେ ବସି ରହିଥିବା ସମସ୍ତଙ୍କୁ ଚକିତ କରିଛି। ସୂଚନା ଅନୁସାରେ, ଯୁବତୀ ଜଣକ 2 ବର୍ଷ ଧରି ବାଲିଆପାଳ ଥାନା ନୂଆଗାଁ ଗ୍ରାମର ମନ୍ମଥ ମହାନ୍ତିଙ୍କ ପୁଅ ଚକ୍ରଧର ମହାନ୍ତିଙ୍କୁ ଫେସବୁକରୁ ଭଲ ପାଇଥିଲେ। ପୁଅ ଜଣକ ଭୁବନେଶ୍ୱରରେ ଝିଅକୁ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। ଦୀର୍ଘ ଦିନ ଧରି ପ୍ରେମିକାକୁ ଭୁବନେଶ୍ୱର ଓ ବାଲେଶ୍ୱରର ବିଭିନ୍ନ ହୋଟେଲରେ ଶାରୀରିକ ସମ୍ପର୍କ ରଖି ଶେଷରେ ତାଙ୍କୁ ଧୋକା ଦେଇ ଅନ୍ୟତ୍ର ବିବାହ କରିବା ସ୍ଥିରୀକୃତ ହୋଇଥିବା ଜାଣିପାରି ପ୍ରେମିକ ଘର ଆଗରେ ଧାରଣାରେ ବସିଥିଲେ। ତେବେ ପ୍ରେମିକା ପ୍ରେମିକର ଘର ଆଗରେ ଧାରଣା ଦେବା ଶୁଣି ପୁଅ ସହ ପରିବାର ଘରୁ ଚମ୍ପଟ ମାରିଥିଲେ। ତେବେ ରାତିସାରା ଅଖିଆ ଅପିଆ ପୁଅ ଘର ସାମ୍ନାରେ ବସି ରହି ଶେଷରେ ନ୍ୟାୟ ପାଇବା ପାଇଁ ଯୁବତୀ ଜଣକ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।